ASMC ଚ୍ୟାନେଲକୁ ଆଜି ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସେଇ ଭିଡ଼ିଓଟି ଆମର ରହିଛି ଅନୁଶୀଳନ 2Cର। ଆମର ପ୍ରଥମ ପ୍ରଶ୍ନରୁ ଆମେ ଆଗକୁ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନରେ କ'ଣ କହିଛି? ନିମ୍ନ ସଂରଚନା ଗୁଡ଼ିକ ଦେଖି ପରବର୍ତ୍ତୀ ଦୁଇ ଧାଡ଼ି ଲେଖ। ତ ଯେଉଁ ସଂରଚନା ସେ ଦେଇଛି, ଏ ରେ ଦିଆହେଇଛି, ବି ରେ ସେମିତି ଦିଆହେଇଛି, ସି ରେ ଦିଆହେଇଛି, ଡି ରେ ଦିଆହେଇଛି, ଆମକୁ ଆଉ ଦୁଇ ଧାଡ଼ି ଆଟାଚ୍ କରିବା ପାଇଁ ପଡ଼ିବ। ଏତିକି ଦିଆହେଇଛି। ତ ଦେଖ, ଆଉ ଦୁଇ ଧାଡ଼ି ଆମ ଆନ୍ସରରେ ଯେତେବେଳେ ଆମ ଆଉ ଦୁଇ ଧାଡ଼ି ଲେଖିବା, ତ କେମିତି ଅଛି ଦେଖ ଏଗୁଡ଼ାକ। 1 into 9 plus 1 ସମାନ କେତେ ଆସୁଛି ଆମର? ଏମିତି ସରଳ କଲେ 1 ଇଣ୍ଟୁ 9 ହେଲା 9, 9 ପ୍ଲସ୍ 1 ହେଲା 10, ତ 10 ଆସିଛି। ସେମିତି 1 2 into 9 plus 2 ସମାନ କେତେ ଆସିଛି? 110। ତ ଏମିତି ଦେଖିଲେ 12 ଦୁଆ 108 ଯୁକ୍ତ 2 ହେଲେ 110। ତ ଏମିତି ଆମେ ସରଳ କରିକି ବି ଲେଖିପାରିବା, କିନ୍ତୁ ଏହାକୁ ଦେଖିକିରି, ୟାକୁ ପରଖିକିରି ଆମେ ଲେଖିବା। କ'ଣ ନା 1 into 9 plus 1 ହେଲେ 1 ପରେ ଗୋଟେ 0। ସେମିତି 1 2, ଏଠି ଦୁଇଟା ଆସିଲା। ତ 1 2 ଯେତେବେଳେ ଆସିଲା, ପ୍ଲସ୍ ଏଠି 2 ଆସିଲା, ତ ଏଠି ଦୁଇଟା, ଏଠି 2 ବି ଆଟାଚ୍ ହେଲା, ଦୁଇଟା ଏକ ଗୋଟେ ଶୂନ। 1 2 3 into 9 plus 3 ହେଲା, ତ ଏଠି 3 ଅଛି, ତିନୋଟି 1 ଗୋଟେ 0। ତ ଡାହାଣ ପଟେ ଗୋଟେ ଗୋଟେ 0 ରହୁଛି। ଏଠି 1 ତ 1, ଏଠି 2 ଲେଖା ହେଇଛି, ତ 1ଟା ଦୁଇଥର ଆସିବ। 1 ରୁ ଷ୍ଟାର୍ଟିଂ ଅଛି, 1ଟା ଦୁଇଥର ଆସିବ। ତ ଏଠି 3 ଆସିଛି, 1ଟା ତିନି ଥର ଆସିବ, ଗୋଟେ 0 ଡାହାଣକୁ ରହିବ। ତ ଏଗୁଡ଼ାକ 1 ଅଛି, 1 2 1 2 3। ସେମିତି ଆମେ ଲେଖିଲେ 1 2 3 4 ଦେବା, ଇଣ୍ଟୁ 9 ରହୁଛି ସବୁଥିରେ, ପ୍ଲସ୍ ହେଉଛି ଏଠି ଯେତେଟା ପଦ ଆସୁଛି ସେଠି ପ୍ଲସ୍ ସେତିକି ହେଉଛି। 1 2 3 4, ତ ଏଠି 4 ସମାନ କେତେ ହେବ? ଏଠି ବି 4, ଏଠି ବି 4 ଅଛି, ତ ଚାରିଟା ଏକ ଆସିବ, ଗୋଟେ ଶୂନ। ତ ଇଏ ଆସିଲା ତାର ଆମର ଗୋଟେ ଧାଡ଼ି ଆମେ କଲୁ। ଆଉ ଗୋଟେ ଧାଡ଼ି ସେମିତି ଲେଖିବା। 1 2 3 4 ପର୍ଯ୍ୟନ୍ତ ଏଠି ଆସିଲା ମାନେ ଏଠି 5 ଆସିବ, ଇଣ୍ଟୁ ହେଲା 9। ତ ଏଠି ପାଞ୍ଚଟି ଟର୍ମ ଆସିଲା, ଏଠି ପ୍ଲସ୍ 5, ତ ଏଠି ପାଞ୍ଚଟି ଏକ ଗୋଟେ ଜିରୋ। ଇଏ ଆସିଲା ଆନ୍ସର। ତ ଆମର ଏଠି ଦି ଧାଡ଼ି ଅଲରେଡି ଆମେ ପୂରଣ କରିଦେଲୁ। ଏଇଟା ଗୋଟେ ଧାଡ଼ି ପୁରିଲା, ଆଉ ଗୋଟେ ଏଟା ପୁରିଲା। ତ ବି କୁ ଯିବା। ଦେଖ, ବି ରେ 1 into 8 plus 1। ତ 1 ଇଣ୍ଟୁ 8 ରେ 8 ଆସୁଛି, ପ୍ଲସ୍ 1 ସମାନ 9 ଆସିଲା। ତ ଏଠି ଦେଖ, ପ୍ରଥମ ଗୁଡ଼ାକ ଅଲରେଡି 9 9 ହିଁ ଆସିଛି। ଏଠି 1 2, ତ ଏଠି 2 ଡିଜିଟ୍ ଆସିଲା, ମାନେ ଦୁଇ ଅଙ୍କ ବିଶିଷ୍ଟ। ଏଠି ତିନିଟା ଅଙ୍କ, ଗୁଣନ 8 ଯୁକ୍ତ 3 ସମାନ, ଏଠି ତିନିଟା ଅଙ୍କ ଆସୁଛି। ତ ସେଭଳି 1 ସହିତ 1 2 1 2 3, 1 2 3 4 1 2 3 4 5 ଏମିତି ଆସିବ, ଇଣ୍ଟୁ 8 ପ୍ଲସ୍ ସେଇ 8 ଟର୍ମ ଅନୁସାରେ ଏଠି ପ୍ଲସ୍ଟା ରହୁଛି। ଏଠି ଦୁଇଟା ଅଛି, ଏଠି ଦୁଇ, ଏଠି ଗୋଟେ ଗୋଟେ, ଏଠି ତିନିଟା ଯୁକ୍ତ 3। ତ ତାପରେ ଯୋଉ ସିକ୍ୱେନ୍ସ ଗୁଡ଼ାକ ଆସୁଛି ଦେଖ, ଏଠି 1 2 ଆସିଲା ବେଳକୁ 9 ପ୍ରଥମ ଅଙ୍କଟା ରହୁଛି। 9 ପରେ ସେଟା ରିଟର୍ନ କରୁଛି, ବ୍ୟାକ୍ କରୁଛି। ତାହେଲେ ଦୁଇ ଅଙ୍କ ଆସିଲେ ଦୁଇଟା ରହୁଛି, ତିନି ଅଙ୍କରେ ତିନିଟା ରହୁଛି। ତ 9 ପରେ ରିଟର୍ନ କରିବ, ବ୍ୟାକ୍ କରିବ, ତାର ପଛ ହଉଛି 8 ଆସୁଛି। ସେମିତି 1 2 3 ଆସିଲେ ପ୍ରଥମେ 9 ହେଲା, ତାପରେ କମିବ 8 1 1 କମିବ, ତାପରେ 7 ଆସିଲା, ତାପରେ ସେମିତି 8 9 8 7 6 ଏଭଳି ଆସିବ। ତ ଦେଖ, ଏଠି ଆନ୍ସର ଆମେ ଦୁଇ ଧାଡ଼ି ପୁରେଇଲେ କ'ଣ ହବ? 1 2 3 4 ଇଣ୍ଟୁ ହେଲା 8 ପ୍ଲସ୍ ହଉଛି ଏଠି 4 ସମାନ ଆସିବ କେତେ? ଏଠି ଚାରି ଅଙ୍କ ଆସିବ। ତ ପ୍ରଥମେ 9 ଲେଖା ହବ, ବାକି ଗୁଡ଼ାକ ରିଟର୍ନ କରିବ, ତାର ବ୍ୟାକ୍ କରିବ ଏକ ଏକ କମି କମି। ତୁମେ ଏଠି 8, ଏଠି 7, ଏଠି ଆସିଲା 6। ଇଏ ଆସିଲା ଗୋଟେ ଧାଡ଼ି। ପୁଣି ନେକ୍ସଟ ଧାଡ଼ିଟା 1 2 3 4 5 ଇଣ୍ଟୁ ହେଲା 8 ପ୍ଲସ୍ ହବ 5। ତ ବର୍ତ୍ତମାନ ଦେଖ, ଏଠି ଯେତେଟା ଟର୍ମ ରହୁଛି ଏଠି ଯୁକ୍ତ ସେଠି 1 2 3 4, ଏଠି 4 ଗୁଣନ 8ଟା ସବୁବେଳେ ରହୁଛି ସମସ୍ତଙ୍କ ପାଇଁ। ଏଠି 1 2 3 4 5 ଗୋଟେ ବଢିଲା, ଏଠି ମଧ୍ୟ ଗୋଟେ ଟର୍ମ ବଢିଲା 5। ତ ଏଠି କ'ଣ ଆସିବ? ପାଞ୍ଚ ଅଙ୍କ ରହିବ। ତ ପ୍ରଥମେ 9 ରହିଲା, ତାପରେ ହଉଛି କମିବ 1, 8, ତାପରେ 7, ତାପରେ 6, ତାପରେ ହେଲା 5। ଇଏ ଆସିଗଲା ଆନ୍ସର, ଇଏ ଆସିଲା ଆନ୍ସର। ତ ଏଠି ମଧ୍ୟ ବିଟା ମଧ୍ୟ ଦି ଧାଡ଼ି ଆମର ଅଲରେଡି ଲେଖା ସରିଲା। ତ ବର୍ତ୍ତମାନ ସି ଟାକୁ ଯିବା। ତ ଦେଖ, 6 into 11 is to 66 ରହିଛି, 89 into 101। ତ ବର୍ତ୍ତମାନ ଦେଖ, ଆମର 11 ଥିଲା, ମଝିରେ ଗୋଟେ ଗୋଟେ ଶୂନ ଅଲରେଡି ଆଟାଚ୍ ରହୁଛି। ତ ଏଠି ଯେଉଁ ଅଙ୍କଟା ରହୁଛି 6 ଇଣ୍ଟୁ 11, ତ ଆମର 66 ଆସୁଛି। ଏଇଟା ସମସ୍ତେ କଣିକାରେ ଅଲରେଡି ଜାଣିଛୁ ଆମେ ଗୁଣନ ଫନ୍ଦାରେ। ତ 89 into 101 equal to କେତେ ହେବ? ଏଇ ଜିନିଷଟା ଡବଲ ଆସୁଛି, 89 89। ତ 706 ସହିତ ଯେତେବେଳେ 1, ଏଠି ଗୋଟେ 0 ଥିଲା, ଏଠି ଦୁଇଟା 0 ଆସିଲା, 1 1 ରହିଲା। ତ 706 ଇଣ୍ଟୁ ଏଟା ହେଲା ବେଳକୁ 706 706। ତ ସେଇଭଳି ଆମେ ଲେଖିପାରିବା 4, ମାନେ ତିନି ଅଙ୍କ ଥିଲା, ଚାରି ଅଙ୍କ ଲେଖିପାରିବା। ଧର 1 2 3 4, ଏଇଟା ସାଙ୍ଗରେ ଗୁଣନ ହବ 1, ଏଠି ଦୁଇଟା ଶୂନ ଅଛି, ଗୋଟେ ଶୂନ ଅଧିକା ହେବ, ତିନିଟା ଶୂନ 1। ତାହେଲେ କେତେ ବାହାରିବ ଏଇଟା ଗୁଣନଫଳ? ଏଇଟା ଡବଲ ଆସିବ। ତେଣୁ 1 2 3 4 1 2 3 4। ଏଇଟା ଆସିଲା, ଗୋଟେ ଧାଡ଼ି ଆମର ଆସିଲା। ସେଇଭଳି ଆଉ ଗୋଟେ ଧାଡ଼ି ମଧ୍ୟ ଆମେ କରିପାରିବା। ତ ଦେଖ, ଯେକୌଣସି ଲେଖି ଦେଇପାରିବା, ଧର 8 5 3 2 1 ଇଣ୍ଟୁ ହବ କେତେ? ଏଠି ମଧ୍ୟ 1 ପରେ ଏଠି ତିନିଟା ଶୂନ ଥିଲା, ଆଉ ଗୋଟେ ଶୂନ ଅଧିକା ଶୂନ ଦବା, ଚାରିଟା ଶୂନ ଦବା, 1। ତ ଏଇ ଜିନିଷଟା ଡବଲ ଆସିବ। ଏଠି ପାଞ୍ଚ ଅଙ୍କ ଡବଲ ଆସିବ କେତେ? 8 5 3 2 1 8 5 3 2 1। ଏ ଆସିଲା ଆନ୍ସର। ତ ଏଇ ଆସିଲା ସି ନମ୍ବରଟା ମଧ୍ୟ ଆମର ଫୁଲଫିଲ୍ ହେଇଗଲା। ଡି ନମ୍ବରଟା ଦେଖିବା ତାହେଲେ କ'ଣ ଅଛି। ଦେଖ, 1 + 2 = 3। ପ୍ରକୃତରେ 1 ସହିତ 2 ମିଶିଲେ 3 ଆସୁଛି। ତ ସେମିତି କ'ଣ ଏଠି ଦୁଇଟା ଅଙ୍କ ମିଶିଲା, ମିଶି ଗୋଟେ ଅଙ୍କ ଆସିଲା। ଏଠି ତିନିଟା ଅଙ୍କ ମିଶୁଛି, ତିନିଟା ଅଙ୍କ ମିଶିଲେ ଯାହା ହବ ଏଠି ଏଇ ଦୁଇଟାର ଯୋଗଫଳ ସେତିକି ହବ। ଏଠି କେତେ ଆସୁଛି ଦେଖ, 1 2 3 4ଟା ଆସୁଛି। ତ ଚାରିଟାର ଯୋଗଫଳ ଯେତିକି ହେଲା, ସେଠି ଗୋଟେ କମ, ତିନିଟାର ଯୋଗଫଳ ସେତିକି ଆସିବ ନିଶ୍ଚିତ। ତାହେଲେ ଦେଖ ଏଠି କେତେ ଆସୁଛି? ତ 4 ଯୁକ୍ତ 5 ଯୁକ୍ତ 6 ହେଲେ କ'ଣ 15 ଆସୁଛି। ରାଇଟ୍ ସାଇଡ୍ 7 ପ୍ଲସ୍ 8 ମଧ୍ୟ 15 ଆସୁଛି। ତେଣୁ ଏଠି 1 ପ୍ଲସ୍ 2 ହେଲେ ତା ପରବର୍ତ୍ତୀ ସଂଖ୍ୟାଟା 3 ଆସୁଛି, ଗୋଟେ ଆସୁଛି। ଏଠି 4 5 6 ଆସିଲେ 6 ପରେ ଯୋଉ ଅଛି 7 ପ୍ଲସ୍ 8, ତେଣୁ ଏଠି ତିନିଟା 4 5 6 ରହିଲା, 6 ପରେ ଯୋଉ ଦୁଇଟା 7 ଏବଂ 8 ରହିଲା। ଏଠି ସେମିତି 9 10 11 12, ତ 12 ପର୍ଯ୍ୟନ୍ତ 9 ରୁ ଆସିଛି। ତ 12 ପରେ ଏଠି ଚାରିଟି, ତ 12 ପରେ ତିନିଟି ଆସିବ, 13 14 15। ତ ନେକ୍ସଟ ଆମେ ଲେଖିପାରିବା 15। ତ ଏଠି କ'ଣ ଆମର 4, ଏଠି 6 ପରେ 7 ରୁ ଆସିଲା, ଏଠି କ'ଣ ଆସୁଛି? ଏଠି 8 ରେ ଶେଷ ହେଇଛି, 9 ରୁ ଆରମ୍ଭ, ଏଠି 15 ଆସିଛି। ତାହେଲେ କେତେ ବାହାରିବ ଏଠି? 16 ଆସିବ। 1, ତାହେଲେ 1 2 3 4ଟା ଆସିଛି, ଏଠି 5ଟା ହବ, 16 17 18 19, 1 2 3 4, ଏଠି ଆସିଲା 20। ତ କେତେ ଆସିଲା? ଏଠି ଦୁଇଟା ଥିଲା, ଏଠି ତିନିଟା, ଏଠି ଚାରିଟା, ଏଠି ପାଞ୍ଚଟା, 1 2 3 4 5। ତ କେତେ ଆସିବ ଦେଖ, ଏଠି ଆସିବ 20 ପରେ ଅଲରେଡି ଚାରିଟା ଅଙ୍କ ଆସିବ, 21 22 23 ଆଉ 24, ଏତିକି ମିଶିକି ୟା ସହିତ ସମାନ ହବ। ଏଇଟା ଆମର ଗୋଟେ ଧାଡ଼ି ହେଇଗଲା। ତ ଆଉ ଗୋଟେ ଧାଡ଼ି ଆମେ କରିବା କ'ଣ? ଏଠି 24 ପର୍ଯ୍ୟନ୍ତ ଆସିଲା, ତ ଏଠି ଆସିବ 25, 1 2 3 4 5ଟା ଥିଲା, ଏଠି 6ଟା ଆସିବ, 25 26 27 28 29, 1 2 3 4 5, ଏଠି ଆସିଲା 30। ତ ଏଠି 6ଟା ଆସିଲା, 1 2 3 4 5ଟା ଥିଲା, ଏଠି 1 2 3 4 5 6ଟା ଆସିଲା। ତ ଏଠି ପାଞ୍ଚଟିର ଯୋଗଫଳ ସହିତ ସମାନ ହବ। 30 ପରେ କେତେ ଆସିବ ଦେଖ, 31 32 33 34, 1 2 3 4 5, 35 ପର୍ଯ୍ୟନ୍ତ ଆସିଲା। ଇଏ ହେଲା ଆନ୍ସର। ତ ନିଶ୍ଚିତ ଭାବରେ ଏଠି ଏଗୁଡ଼ାକ ଏତିକି ମିଶିଲେ ଯେତିକି ହେବ, ଡାହାଣ ପଟେ 31 32 33 34 35 ମିଶିଲେ ସେତିକି ହେବ। ତ ଆମେ ଏଠି ମଧ୍ୟ ଦୁଇ ଧାଡ଼ି ଅଲରେଡି ପୂରଣ କରିସାରିଲୁ। ତ ବର୍ତ୍ତମାନ ଇ ନମ୍ବରଟିକୁ ଯିବା। ଇ ନମ୍ବର ଦେଖ, ଏଠି 1 ଲେଖା ହେଇଛି, ପୁଣି 1 ର ଦି ପଟେ ଦେଖ ଦୁଇଟା 1 ଲେଖା ହେଇଛି। ତ ନେକ୍ସଟ କ'ଣ ଏଠି 2 ଦିଆ ହେଇଛି, ପୁଣି ଏଇ ଯୋଉ ଦୁଇଟା, ପୁଣି 1 1 ଯୋଉ ଦୁଇଟା ଅଛି, 1 1 ଏପଟେ ବଢିଲା, ତ ଏଠି 2 ଆସିଲା। ପୁଣି ଦେଖ ଏଠି ଯୋଉ ଆସିଛି ଏଇ 1ରୁ ଏପଟେ 1 1 ବଢିଲା, ପୁଣି ଏଠି ଗୋଟେ ଦୁଇଟା ସଂଖ୍ୟା ରହିଲା। ପୁଣି ଦେଖ ଏଇଠି 1 1 ଯୋଉ ଅଛି, ପୁଣି 1 1 ବଢିଲା। ତ କେମିତି ହଉଛି ଦେଖ, ଏଠି ପ୍ରଥମେ 1 ଆସିଲା, ତାପରେ କ'ଣ ଏଇ ଦୁଇଟା ମିଶିଲା, ଏଇ ଦୁଇଟା ମିଶିକି ଏଠି ଲେଖା ହେଲା। ତାହେଲେ ଏଇଟା 1 ରହିଲା, ଏଠି ଯୋଉ ଦୁଇଟା 1 ଅଛି ମିଶିକି ଏଇ ଜାଗାରେ ଆସିଲା 1, ଏଇ 2, ତାପରେ ଦୁଇ ସାଇଡରେ 1 1 ରହିଲା। ବର୍ତ୍ତମାନ କ'ଣ କରିବା ଦେଖ, ଏଇଠି ଏଇଟା ପ୍ଲସ୍ ଏଇଟା ଆସିବ 3, ତ ଏଇ ମଝିରେ 3 ଆସିବ, ପୁଣି 2 ପ୍ଲସ୍ 1 ଆସିବ 3, ଏଠି ଆସିଲା, ଦୁଇ ସାଇଡରେ ପୁଣି ଦୁଇଟା 1 1 ବଢିଗଲା। ତାପରେ ଦେଖ ଏଠି 1 ପ୍ଲସ୍ 3 ହେଇକି ଏଠି 4 ଆସିଲା, ଏଠି 3 ପ୍ଲସ୍ 3 ହେଇକି 6 ଆସିଲା, ଏଟା ଆସିଲା, ପୁଣି 3 ପ୍ଲସ୍ 1 ହେଇକି 4 ଆସିଲା ଏଇ ମଝିଟାରେ, ତ ପୁଣି ଏଠି 1 1 ବଢିଗଲା। ତ ନେକ୍ସଟ ଆମେ ଦୁଇଟା ଷ୍ଟେପ୍ ଯୋଉ କରିବା, ପୁଣି କ'ଣ ଆସିବ ଦେଖ, ଏଇଟା ପ୍ଲସ୍ ଏଇଟା ଲେଖିକି ଏଠି ଲେଖିବା କେତେ ଲେଖିବା? 5 ଲେଖିବା। ପୁଣି 4 ଏବଂ 6 ମିଶିକି ଏଠି ମିଶି ଯାଇକି ଏହାରି ତଳେ ଲେଖା ହବ 10। ତ 6 4 ଏଠି ମିଶିକି ଏଟା ମିଶିକି ପୁଣି ଏଠି ଲେଖା ହବ 10। ପୁଣି 4 1 ମିଶିକି ଏଠି ହେଲା 5, ଏଟା ଲେଖା ହେଲା, ଦୁଇ ସାଇଡକୁ 1 1 ଗୋଟେ ଗୋଟେ ବଢିବ। ଏଟା ଗୋଟେ ଲାଇନ ହେଇଗଲା ଆମର। ପୁଣି ନେକ୍ସଟ ଲାଇନଟା କ'ଣ ଆସିବ ଦେଖ, 1 ପ୍ଲସ୍ ଏଇ 5 ହେଇକି ଏଟା ଆସିବ 6, ଏଠି 5 ପ୍ଲସ୍ 10 ହେଇକି ଏଠି ଆସିବ କେତେ? ଏଇ ଜାଗାଟାରେ ଆସିବ 15। ପୁଣି ଏଠି 10 ପ୍ଲସ୍ 10 ହେଇକି ଏଠି ହେଇକି ଏଇ ଜାଗାରେ ଆସିବ 20। ପୁଣି 10 ପ୍ଲସ୍ 5 ହେଇକି ମିଶିକି ଏଠି ଆସିବ 15, ଓ 5 ପ୍ଲସ୍ 1 ହେଇକି ଏଠି ମିଶିକି ଆସିବ 6। ବର୍ତ୍ତମାନ ଏପଟେ ଗୋଟେ 1 ବଢ଼େଇଦେବା, ଏପଟେ ଗୋଟେ 1 ବଢ଼େଇଦେବା, ହେଇଗଲା ଦୁଇଟା ଲାଇନ୍ ଅଲରେଡି ଆମର କମ୍ପ୍ଲିଟ୍ ହେଇଗଲା। ଆମର ଏତିକି ପର୍ଯ୍ୟନ୍ତ ଥିଲା।
ଆମର ଏତିକି ଏଇଟା ପ୍ଲସ୍ ଗୁଡ଼ାକ ଦେଇଛି, ପ୍ଲସ୍ ନଥିଲା, କେମିତି ଭ୍ୟାଲ୍ୟୁ ଗୁଡ଼ାକ ଆସିଲା ଆମେ ସେଗୁଡ଼ାକ ଲେଖିଲେ। ତେଣୁ ଏଠି ଦୁଇ ଲାଇନ୍ ହେଇଗଲା ଅଲରେଡ଼ି। ତ ଏଇଟା ଆସିଲା ୟାର ଆନ୍ସର। ତ ସେମିତି ଏଫ୍ କୁ ଯିବା, 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତାହେଲେ a square minus b square ସୂତ୍ରରେ ଏଇଟା ରହିଲେ ଏ ପ୍ଲସ୍ ବି ଆମର ଇଣ୍ଟୁ ଏ ମାଇନସ୍ ବି ହେବା କଥା। ତ ଆମେ ଏଟାକୁ ସରଳ କରିଦେଲେ ଦେଖ, ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ହେଲେ ସେ ଦୁଇଟା ମିଶି ଯାଉଛି, ଅର୍ଥାତ୍ 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାରଟା 2 ପ୍ଲସ୍ 1 ଇକ୍ୱାଲ ଟୁ ଯାହା ବାହାରିଲା। ସେମିତି 3 ର ସ୍କୋୟାର ମାଇନସ୍ 2 ର ସ୍କୋୟାର, ସେଠି 3 ପ୍ଲସ୍ 2 ହେଇକି ଯାହା ବାହାରିଲା। ସେମିତି ଦେଖ, 2 ର ସ୍କୋୟାର, ଏଠି ଦେଖ 2, 3, 4, 5, 6 ଏଇ କ୍ରମରେ ଏମାନଙ୍କର ସ୍କୋୟାର ରହୁଛି। ଏଠି 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର, 5 ର ସ୍କୋୟାର ରହୁଛି। ତାହେଲେ ନେକ୍ସଟ ଦୁଇଟା ଷ୍ଟେପ ଯେତେବେଳେ ଆମେ ଏଠି ଆଟାଚ କରିବା, ତ 6 ର ସ୍କୋୟାର ହେଲେ ଏଠି 7 ର ସ୍କୋୟାର, ଏଠି ହେଲା 8 ର ସ୍କୋୟାର, ଏ ଦୁଇଟା ଆସିବ। ଏବଂ ଏଠି କ'ଣ ଆସିବ ଦେଖ, ସବୁବେଳେ ତମର 2 ର ସ୍କୋୟାର ତାର ଛୋଟ ଗୋଟେ କମ ସଂଖ୍ୟାର ତାଠୁ ଗୋଟେ କମ ତା ପୂର୍ବବର୍ତ୍ତୀ ସଂଖ୍ୟାର ସ୍କୋୟାର, ଏଠି 3 ହେଲେ ତାର ପୂର୍ବବର୍ତ୍ତୀ 2 ର ସ୍କୋୟାର। ତାହେଲେ ଦେଖ, ତାହେଲେ ଏଠି ଆମର ଯେମିତି 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର, 5 ର ସ୍କୋୟାର, 6 ର ସ୍କୋୟାର, 7 ର ସ୍କୋୟାର, 8 ର ସ୍କୋୟାର ଆସିଲା ଏବଂ ମାଇନସ୍ ମାଇନସ୍ ଆସୁଛି। ଦେଖ, ଏଠି 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର, 5 ର ସ୍କୋୟାର, ଏଠି ଆସିବ 6 ର ସ୍କୋୟାର, ଏଠି ଆସିବ 7 ର ସ୍କୋୟାର। ଦେଲେ କ'ଣ ଆସିବ? ଏଇଟା ଆସିଲେ କ'ଣ ହବ? 7 ର ସ୍କୋୟାର ମାଇନସ୍ 6 ର ସ୍କୋୟାର ହବ, 7 ପ୍ଲସ୍ ହଉଛି 6, ତ ଆସିବ 13। ସେମିତି ଏଟା 8 ର ସ୍କୋୟାର ମାଇନସ୍ 7 ର ସ୍କୋୟାରଟା କେତେ ଆସିବ ଦେଖ, 8 ପ୍ଲସ୍ 7 ହେଇକି କେତେ ଆସିବ? 15। ତ ଏଇଠି ଆମର ଏଇ ଦି ଧାଡ଼ି ଅଲରେଡି ଆମେ କରିଦେଲୁ, ତ ଇଏ ଆସିଲା ଆନ୍ସର। ତ ଏଇଠି ଆମର 1 ନମ୍ବର ପ୍ରଶ୍ନଟି ଅଲରେଡି ସମ୍ପୂର୍ଣ୍ଣ ହେଇଛି। ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନ କରିବା। ନିମ୍ନ ଶୂନ୍ୟ ସ୍ଥାନ, ଯୋଉଟାକି ଶୂନ୍ୟ ବର୍ଗଚିତ୍ର ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ମାନଙ୍କ ଦ୍ୱାରା ପୂରଣ କର, ଯେପରି ଯେଉଁ ପଟରୁ ମିଶେଇଲେ ମଧ୍ୟ, ମାନେ ଉଲମ୍ବ ବା ଭୂ ସମାନ୍ତର। ଭୂ ସମାନ୍ତର କହିଲେ ଏମିତି ଯିବ, ବାଁ ଡାହାଣ ଆଡ଼କୁ ଯିବ, କଠୋରୀ ଗୁଡ଼ାକ ଅଲରେଡି ବର୍ଗଚିତ୍ର ଭଳିଆ ଯୋଉ ବର୍ଗଚିତ୍ର ଗୁଡ଼ାକ ଅଛି ମିଶିବ, କିମ୍ବା ଉଲମ୍ବ ମାନେ ତଳ ଉପରକୁ ଯିବ, ମିଶିଲେ ମିଶାଣ ଫଳ ସବୁବେଳେ ବିଟ୍ 1 ମାନେ ଚିତ୍ର 1ଟାରେ, ଏଟା 1 ଚିତ୍ର ହଉଛି 1, ବିଟ୍ 1 ପ୍ରଶ୍ନ ତୁମର ଚିତ୍ର ଏଟା ବିଟ୍ 1ରେ ତମର 123 ହବ, ଯୋଉଟା କି ଚିତ୍ର ନମ୍ବର 1ରେ ବିଟ୍ 1 ପ୍ରଶ୍ନଟା ଯୋଉଟା କି ସବୁଆଡ଼େ ମିଶିଲେ 123 ହବ, ଏମିତି ମିଶିଲେ ମଧ୍ୟ 123 ହବ, ଏମିତି ମିଶିଲେ ମଧ୍ୟ 123 ହବ। ବିଟ୍ 2ଟାରେ ଯୋଉ ପ୍ରଶ୍ନଟା ରହିଛି, ତ ସେଇ ପ୍ରଶ୍ନଟାକୁ ଆମେ ଏଟା ବିଟ୍ 1 ରହିଲା, ଏଟା ବିଟ୍ 2 ରହିଲା, ତ ଏଥିରେ କ'ଣ ଆସିବ? 161 ଆସିବ, ଯୋଉଆଡ଼େ ମିଶିଲେ ବି 161 ଆସିବ। ତ ଦେଖିବା, ତ ବର୍ତ୍ତମାନ ଏଠି ଆମର ଗୋଟେ 29 ଦେଇଛି, ଗୋଟେ ପଟ ପୁରେଇ ଦେବା ଆମେ ଅଲରେଡି, ଉଲମ୍ବଟାକୁ ଆମେ ପୁରେଇ ଦେବା। ଧର ଏଠି ଲେଖା ହେଇଛି 29, ଆଉ କେତେ ହେଇପାରିବ? ଧର ଯୋଉ ଆମେ ଗୋଟେ ମୌଳିକ ସଂଖ୍ୟା ଆମେ ମିଶେଇବା, ସବୁଗୁଡ଼ା ମିଶେଇଲେ କେତେ ହବ? 123 ହବ। ଧର ଏଠି ଆମେ 23 ଲେଖିବା, ଏଟା ଗୋଟେ ମୌଳିକ ସଂଖ୍ୟା ହେଲା। ତ 29 23, ନହେଲେ ଆମେ କ'ଣ କରିବା, ତମର 123 ଅଛି, ସେଥିରୁ ଗୋଟେ ଆମର ଫୁଲଫିଲ୍ ଅଛି, 29 ଅଛି, ସେଥିରୁ 29କୁ ବିୟୋଗ କରିଦେବ। 29କୁ ବିୟୋଗ କରିକି ଦେଖିବ ତମେ 29 ବିୟୋଗ କଲେ କେତେ ଆସୁଛି। ତ କେତେ ଆସିଲା? 94 ଆସିଲା। ତ ବର୍ତ୍ତମାନ ଏଇଟା ଗୋଟେ ଦିଆହେଇଛି ଅଲରେଡି ତମର 29, ତାହେଲେ ତିନିଟା ଏଇଟା ବି ମିଶିବ, ଏଇଟା ବି ମିଶିବ, ମିଶିଲେ ହେବ 123। ତ 123ରୁ ଗୋଟେ ଯୋଉ 29 ଦିଆହେଇଛି ତାକୁ ବାଦ କରିଦେଲେ, ବାକି ତାହେଲେ ଏଇ କୋଠରୀ ଏଇ କୋଠରୀରେ ମିଶିକି ହେଲା 94। ତ ଆଉ ଗୋଟେ 23 ଏଠି, ଆଉ ଗୋଟେ 23 ଲେଖିବା। ତାକୁ ଦେଖିବା, ତ ଯଦି ଏଇଟା ଏଇଟା ମିଶିକି 94 ହେବ, ତ 23 ବିୟୋଗ କଲେ କେତେ ଆସୁଛି ଦେଖ। ତ 23 ବିୟୋଗ କଲେ କେତେ ହେବ? 4ରୁ 3 ଗଲେ 1 ବାହାରିବ, ଏଠୁ 9ରୁ 2 ଗଲେ 7 ବାହାରିବ। ତ ଏଇଟା ବି ଗୋଟେ ମୌଳିକ ଆସିପାରୁଛି। ତ ବର୍ତ୍ତମାନ ଏଠି ହେବ 71। ତେଣୁ ଏଇଟା ଗୋଟେ ପୁରିଲା, ଏଇଟା ଗୋଟେ ପୁରିଲା। ତ ଦେଖ, ଏଇଟା ଉଲମ୍ବ ଭାବରେ ଏଇ ତିନୋଟି ମିଶିଲେ, ଆମର ତିନୋଟି ବର୍ଗ କୋଠରୀ ଗୁଡାକ ମିଶିଲେ ଅଲରେଡି 123 ହେଉଛି। ତ ସେଇପରି ଆମେ ଏପଟୁ ଯିବା, ଯୋଉଟା କି ଆମର ଏଇପଟୁ ଯିବା। ଏପଟୁ ଗଲେ ସେମିତି କ'ଣ କରିବା ଦେଖ, ଆମର ଦିଆହେଇଛି ଗୋଟେ ହେଉଛି 83 ଦିଆହେଇଛି। 83 ଯଦି ଦିଆହେଇଛି, ଏପଟୁ ମିଶିଲେ ତିନିଟା କୋଠରୀର ମିଶାଣ ଫଳ ହେଉଛି 123 ହେବ। ତ 123ରୁ ଆମକୁ 83 ବିୟୋଗ କରିଦେବା, ତ କେତେ ବାହାରିବ ଆମର? ଆସିଲା 40 ବାହାରିଲା। ତେଣୁ 40 ଯଦି ବାହାରିଲା, ତ ଆମର କ'ଣ ଏଠି ଏଇଟା କରିବାନି, ତ ଏଇଟା ତ ଅଲରେଡି ପୁରି ସାରିଛି ନା। ତେଣୁ ଏଠି ଅଛି 83, ଏଟା ହେଉଛି 23 ଅଛି, ତେଣୁ 83 ଆଉ ହେଲା 23 ମିଶିଯାଉ, ତ 3 3 ହେଲା 6, 8 2 ହେଲା 10। ତାହେଲେ ବର୍ତ୍ତମାନ ଆସିଲା କେତେ? 106 ଆସିଲା ଆମର ଏଇ ଦୁଇଟାର ଫଳ। ଆଉ ଗୋଟେ ଏଠି ଯୋଉଟା ଲେଖିବା ସେଟା ବି ଗୋଟେ ମୌଳିକ ଆସିବା ଦରକାର, ଯୋଉଟା କି 123 ଆସିବ। ତ ସେଇଟା କେତେ ଲେଖିବା? ସେଟା ଆମର ଆଉ ବାକି ରହିଲା 17 ଆସିବ ଏଠି, ଏଠି ଆସିବ 17। ମିଶିଲେ କେତେ? 7 3 10, 3 13, 13 3 ହାତରେ ରଖିଲା 1, 8 2 10, 1 11, 1 12, ତାହେଲେ 123 ହେଇଯାଉଛି। ତେଣୁ ଏଥିରେ ମଧ୍ୟ ଆମର ଫୁଲଫିଲ୍ ହେଇଗଲା 17। ଦେଖ, ଆମେ ଯେଉଁଗୁଡ଼ାକ ପୁରେଇଲେ ସେଗୁଡ଼ାକ ସବୁଗୁଡ଼ାକ ମୌଳିକ ସଂଖ୍ୟାରେ ପୁରିବାର ଥିଲା ଏବଂ ଦୁଇ ଅଙ୍କର ପୁରିବାର ଥିଲା, ତେଣୁ ଆମେ ଦୁଇ ଅଙ୍କର କରିଦେଲୁ। ତ ଇଏ ଥିଲା ଆମର ବିଟ୍ 1। ତ ବିଟ୍ 2ଟାକୁ ସେମିତି ଆମେ କରିବା। ତ ବିଟ୍ 2ଟାରେ ଦେଖିବା ଆମେ। ଦେଖ, ଆମେ ଯଦି ଉଲମ୍ବରେ ବି ମିଶେଇବା 161 ଆସିବ ଏବଂ ଭୂ ସମାନ୍ତର ଭାବରେ ମଧ୍ୟ ମିଶେଇଲେ ଏ କଠୋରୀ ଗୁଡ଼ାକରେ ଯେଉଁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ପାଇବା, ସେଗୁଡ଼ାକର ଯୋଗଫଳ 161 ଆସିବ। ତ ଦେଖ, ଏଠି 17 ଦିଆହେଇଛି, 43 ଦିଆହେଇଛି, ତାକୁ ମିଶେଇ ଦେବା। ମିଶେଇ ଦେଇକି କ'ଣ କରିବା? 161ରୁ ବିୟୋଗ କରିଦେବା। ତ ବିୟୋଗ କରି ସାରିଲା ପରେ ଏମିତି ଏଇଟା, ଏଇଟା ଏବଂ ଏଇଟା, ଏଇ ତିନିଟିରେ ପୁରିଲେ ତିନିଟି ସେମିତି ମୌଳିକ ସଂଖ୍ୟା ଆଣିବା, ଯେମିତିକି ଯେଉଁ ଅବଶିଷ୍ଟ ଏଇ ଦୁଇଟାର ଯୋଗଫଳ 161ରୁ ବିୟୋଗ ହେଲା ପରେ ଯାହା ବାହାରିଲା, ଏଇ ତିନିଟା ଯୋଗଫଳ ସେତିକି ହେବା ଦରକାର। ତ ଅଲରେଡି ଆମେ ଏଗୁଡ଼ା କାଲକୁଲେସନ ତମେ କରିବ, ମୁଁ ଅଲରେଡି କରିଦେଉଛି। ଦେଖ, ଏଠି ଆମେ 23 ଲେଖିବା, ଏଠି ଗୋଟେ ମୌଳିକ ସଂଖ୍ୟା ଆସିଲା 23 ସହିତ ବର୍ତ୍ତମାନ ଆମେ ଲେଖିପାରିବା 47। ଏଠି ଆମେ 47 ଲେଖିବା। ତ ଏଠି ହେଲା 17। ତ ବାକି ଆମେ ଏଇ ଯୋଉ ଗୋଟେ ଗୋଟେ ପୁରୁଛି, ଇଏ ବି ଗୋଟେ ମୌଳିକ, ଇଏ ବି ଗୋଟେ ମୌଳିକ ଅଛି 17। ତେଣୁ ଆମେ ଏଇଟା ପୁରେଇଲୁ, ଏଇଟା ମଧ୍ୟ ପୁରେଇଲୁ, ଏଇଟା ଫୁଲଫିଲ୍ କରିବାର ଥିଲା। ତ 17 ଅଛି, ଏଠି ମଧ୍ୟ ପୁରେଇବା। ଏଠି ହେଲା 43 ରହିଛି, ଏଠି ଆମେ ଲେଖିପାରିବା କେତେ? ଏଠି ଲେଖିବା 31। ତ ବର୍ତ୍ତମାନ ଦେଖ, ଏଇଟା ଯୋଉ ପୁରିଗଲା, ଇଏ ବି ଏଗୁଡ଼ା ସବୁଗୁଡ଼ା ମୌଳିକ ଗୁଡ଼ାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ମିଶେଇ ଦେଲେ 161 ହେଉଛି କି ନାହିଁ ଦେଖ। ତାହେଲେ 7 3 10, 7 17, 17 3 ହେଲା 20, 1 21ରୁ 1 ଆସିଯାଉଛି, ହାତେ ରଖିଲା 2, 2 ଆସିଲେ କି ଦେଖ, 2 ଇଏ 2 4, 4 8 9 10 11 12, 12 3 12 4 ହେଲା ତମର 16 ଆସିଲା। ତେଣୁ ଏଠି ଆସିଲା 160, 7 3 10, ସରି, 7 3 10, 7 17, 17 3 ହେଲା ତମର 20, 20 1 21, 21ରୁ 1 ହେଲା, ସରି, ହାତରେ ରଖିଲା 2, ତାହେଲେ 2 2 4, 4 8 1 9 10 11 12, 12 4 ହେଲା 16, ତାହେଲେ 161 ହେଇଗଲା। ତ ଏଇଭଳିଆ ଆମର ଉଲମ୍ବ ଭାବରେ ଆମର ଏଇଟା ପୁରିଗଲା। ତ ସେଇଭଳି ଆମେ ଚାହିଁବା ଆମର ଭୂ ସମାନ୍ତର ଭାବରେ ମଧ୍ୟ ଯୋଉ ଗୁଡ଼ାକ ଗ୍ୟାପ୍ସ ଅଛି ସେଗୁଡ଼ାକ ଆମେ ପୁରେଇବା। ତ ଦେଖିବା ଏଠି କ'ଣ କ'ଣ ଆମେ ଲେଖିପାରିବା। ଦେଖିବା, ଗୋଟେ ମୌଳିକ ସଂଖ୍ୟା ଗୁଡ଼ାକ ଅଲରେଡି 17 ଦିଆହେଇଛି, 11 ଦିଆହେଇଛି, ତାକୁ ମିଶେଇବା। ତାପରେ 161 ବିୟୋଗ କରିଦେଲା ପରେ ଯୋଉ ଫଳଟା ରହିଲା ସେଇଟା ଏଇ ତିନୋଟିରେ ଭାଗ କରିକି ଅଲରେଡି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ଆମର ଲେଖିବାର ଅଛି। ତ ଏଠି ଦେଖିବା ଆମର ଆସିବ, ଧର ଏଠି ଲେଖିବା 37, ଏଇଟା ଗୋଟେ ଆସିବ ଆମର ମୌଳିକ ସଂଖ୍ୟା। ତ ନେକ୍ସଟ ଆମର ଆସିପାରିବ 13 ଗୋଟେ ଲେଖିପାରିବା, ଇଏ ବି ଗୋଟେ ମୌଳିକ ସଂଖ୍ୟା। ନେକ୍ସଟ ଆମେ ଲେଖିପାରିବା କେତେ? ଏଠି ଲେଖିପାରିବା 83, 83 ଲେଖିପାରିବା। ତ ଏଗୁଡ଼ାକ ଅଲରେଡି କାଲକୁଲେସନ କରିବ ତମେ, ତ ନିଶ୍ଚିତ ଭାବରେ ଏଗୁଡ଼ାକ ହବ ନିଶ୍ଚିତ, କାହିଁକି ନା ଏଗୁଡ଼ାକ ମୌଳିକ ସଂଖ୍ୟା ଗୁଡ଼ାକ। ତ କରିକି ଦେଖିବା। ତ ଦେଖ, ଏଠି 7 3 10, 10 ଇଏ ହେଲା 7 3 10, 10 10 20, 1 21ରୁ 1, ହାତରେ ଥିଲା 2, 2 ହେଲେ ବର୍ତ୍ତମାନ 3 1 4, 1 5, ଇଏ ହେଲା 8, 8 5 13, 1 14। ତ ବାକି 2 ଯୋଉ ରଖିଥିଲେ 15 16, ତାହେଲେ ଆସିଗଲା 161। ତ ଆମେ ଯେଉଁଗୁଡ଼ାକ ଫୁଲଫିଲ୍ କରିବାର ଥିଲା ସେଗୁଡ଼ାକ ଆମର ଏଇଟା ଗୋଟେ ଫୁଲଫିଲ୍ କରିବାର ଥିଲା, ଆମେ ପୁରେଇଲୁ, ଏଇଟା ଗୋଟେ ପୁରିଲା, ଏଇଟା ଗୋଟେ ପୁରିଲା, ବାକି ଗୁଡ଼ାକ ଥିଲା, ଏଇଟା ଥିଲା, ଏଇଟା ଥିଲା ଅଲରେଡି। ତ ଏଇଠି ଆମର ଦେଖ, 2 ନମ୍ବର ଦୁଇଟା ବିଟ୍ ଯୋଉ ଥିଲା ଆମର ସେଇଠି ଆମେ ପୂରଣ କରିଦେଇଛୁ। ତ ଆଜି ପାଇଁ ପିଲାମାନେ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଲାଭଦାୟକ ହେଇପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଏ ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଦେଖୁଛ ତ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମେ ତାର ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓରେ ଦେଖା ହେବ। Thank you.